ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ଘରେ ଥିବା 3ରୁ 4ଟି ସାମଗ୍ରୀରେ ଆଜି ଆମେ ବନେଇବା ଟେଷ୍ଟି ଗୋଲାପଜାମ୍ବୁକୁ, ଯେଉଁ ଗୋଲାପଜାମ୍ବୁ ମିଠା ଦୋକାନଠୁ ବି ପରଫେକ୍ଟ ବନିବ। ଖାଇବାକୁ ନରମ ତୁଲତୁଲିଆ ସ୍ପଞ୍ଜି ରହିବ, ପାଟିରେ ଦେଲା ମାତ୍ରେ ମିଳେଇ ଯିବ। ଆଉ ଏଇ ଗୋଲାପଜାମ୍ବୁକୁ ବନେଇବା ଏତେ ସହଜ ଯେ ଯେଉଁମାନେ ବିଲକୁଲ ବି ରୋଷେଇ ଜାଣିନାହାନ୍ତି, ସେମାନେ ଏହାକୁ ଖୁସିରେ ବନେଇ ପାରିବେ। ବିଲକୁଲ ବି ରେସିପିଟି ଖରାପ ହେବନି। ଏହିଭଳି ପରଫେକ୍ଟ ରସୋଳିଆ ଗୋଲାପଜାମ୍ବୁ ବନିବ। ସେଥିପାଇଁ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଆଶା କରିବି ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ଲାଇକ୍ ଟିଏ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ଏହି ସୁପର ଟେଷ୍ଟି ଗୋଲାପ ଜାମ୍ବୁ ବନାଇବା ପାଇଁ ପ୍ରଥମେ ଆମେ ନେବା ଚିନି ଶିରାକୁ। ସେଥିପାଇଁ ମୁଁ ଗୋଟେ କଡ଼ାଇକୁ ଗରମ କରି ନେଇଛି ଆଉ କଡ଼ାଇରେ ଆମେ 2 କପ୍ ଚିନିକୁ ଦେଇଦେବା। 2 କପ୍ ଚିନି ମାନେ 400 ଗ୍ରାମ ଚିନିକୁ। ଆପଣମାନେ ସବୁ ଜିନିଷକୁ ମାପିବା ପାଇଁ ଗୋଟେ ମେଜରିଂ କପ୍କୁ ନେବେ। ଏବେ ଆମେ ପାଣିକୁ ଦବା। ଆମେ ଯେଉଁ କପ୍ରେ ମାପିକୁ ଚିନିକି ଦେଇଥିଲେ, ସେଇ ସେମ୍ କପ୍ରେ ମାପିକି 2.5 କପ୍ ପାଣିକୁ ଦବା। 2 କପ୍ ଚିନି ପାଇଁ ମୁଁ ଏଠି 2.5 କପ୍ ପାଣିକୁ ବ୍ୟବହାର କରିଛି। ଆଉ ବଢ଼ିଆ ବାସ୍ନା ହେବା ପାଇଁ 4ଟା ଗୁଜୁରାତିକୁ ଦେଇଛି। ଆଉ ଟିକେ ଭଲ କଲର୍ ଆଣିବା ପାଇଁ ମୁଁ ଏଠି ବ୍ୟବହାର କରିଛି କେଶରକୁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇ ରଖିବା ଆଉ ପାଣି ସହ ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ି ନେବା। ଯେହେତୁ ଆମେ ଗୋଲାପଜାମ୍ବୁ ବନାଇବା, ସେଥିପାଇଁ ଆମେ ଅଧିକ ଟିକେ ଚିନି ଶିରା ପ୍ରସ୍ତୁତ କରିବା, କାହିଁକି ନା ଆମର ଗୋଲାପଜାମ୍ବୁ ଗୁଡ଼ାକ ଚିନି ଶିରାରେ ଭଲ ଭାବରେ ବୁଡ଼ିକି ରହିବ। ଆଉ ପତଳା ଚିନି ଶିରା ବନାଇବା। ଏଇଠି ଆମେ ଯେଉଁ ଚିନି ଶିରାକୁ ବନାଇବା, ଏକଥର ଦୁଇଥର ହେବା ଦରକାର ନାହିଁ। ଆମେ ବିଲକୁଲ ବି ବହଳିଆ କରିବା ନାହିଁ। ଆଉ କେମିତି ଜାଣିବା ଯେ ଆମର ଚିନି ଶିରା ପ୍ରସ୍ତୁତ ହୋଇଗଲା ବୋଲି? ଚିନି ଶିରା କିଛି ସମୟ ଫୁଟିଗଲା ପରେ ଆମ ହାତରେ ଆଣି କେମିତି ଦେଖିବା? ହାତକୁ ଆମର ଅଠା ଅଠାଳିଆ ଲାଗିଲେ ବା ମହୁ ଧରିଲେ ଯେଉଁ ଭଳିଆ ଲାଗେ, ସେହିଭଳି ଲାଗିଲେ ଆମର ଚିନି ଶିରା ପ୍ରସ୍ତୁତ ହୋଇଗଲା। ଏହାଠୁ ବହଳିଆ କରିବେନି। ବହଳିଆ କରିଦେଲେ ଗୋଲାପଜାମୁ ଭିତରକୁ ଚିନି ଶିରା ପଶିବନି। ଏବେ ଆମର ଚିନି ଶିରା ପ୍ରସ୍ତୁତ ହୋଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରି ନେବା ଆଉ ଘୋଡ଼ଣୀ ଦେଇ ଛାଡ଼ି ନେବା। ଏବେ ଯିବା ନେକ୍ସଟ ଷ୍ଟେପକୁ। ମୁଁ ଏଠି ନେଇଛି ଗୋଟେ ବାଉଲକୁ। ଏବେ ଆମେ ସେଥିରେ ଦେବା, ଯେଉଁ କପ୍ରେ ନେଇଥିଲେ ଚିନିକୁ, ସେଇ କପ୍ରେ ଆମେ ଗୋଟେ କପ୍ ନେବା ଗହମ ଅଟାକୁ ଆଉ ସେଇ ସେମ୍ କପ୍ରେ ନେବା ଗୋଟେ କପ୍ ଅମୁଲ ବା ମିଲ୍କ ପାଉଡରକୁ। ଏବେ ଗୋଲାପଜାମୁ ଭଲ ଭାବରେ ଫୁଲିବା ପାଇଁ ନେବା ଗୋଟେ ଛୋଟ ଚାମଚରେ ସୋଢ଼ା, 4 ଭାଗରୁ ଗୋଟେ ଭାଗ, ବେଶୀ ଦବାନି। ବେଶୀ ଦେଲେ କ'ଣ ହବ ନା, ତେଲରେ ଆମର ଗୋଲାପଜାମୁ ଖୋଲିଯିବ। ଏବେ ଆମେ ସେଥିରେ ଦେବା ଗୋଟେ ପିଞ୍ଚ ଲୁଣ। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ଗୋଳାଇ ନେବା। ଆଉ ଥରେ କହିଦେଉଛି, ଯେତିକି ନେବେ ଅଟା ସେତିକି ହିଁ ନେବେ ଅମୁଲକୁ। ଏବେ ଆମେ ଦେବା 2 ଚାମଚ ଘିଅକୁ। ଯେହେତୁ ଆମେ ଅଟାରେ ଗୋଲାପଜାମୁ ବନାଉଛନ୍ତି, ତାର ସ୍ମେଲ୍ ନ ଆସିବା ପାଇଁ ଆମେ ବ୍ୟବହାର କରିବା ଘିଅକୁ। ଏବେ ଆମେ ଘିଅକୁ ଅଟା ଅମୁଲ ସହ ଭଲ ଭାବରେ ଗୋଳାଇ ନେବା। ଏବେ ସେଥିରେ ଆମେ କ୍ଷୀରକୁ ଆଡ଼୍ କରିବା। ତ ଏଇଠି ଦେଖନ୍ତୁ, ମୁଁ ସେମ୍ କପ୍ରେ ଅଧା କପ୍ କ୍ଷୀରକୁ ନେଇଛି। ମୁଁ କ୍ଷୀରକୁ ପୂର୍ବରୁ ଗରମ କରି ନେଇଥିଲି ଆଉ ତାକୁ ଥଣ୍ଡା କରି ନେଇଛି। କ୍ଷୀରକୁ ଆମେ ଅଳ୍ପ ଅଳ୍ପ କରିକି ଦେବା। କ୍ଷୀରକୁ ଦେଇ ଗୋଟେ ନରମ ଅଟା ଚକଟା ବନାଇ ନେବା। ତ ଦେଖନ୍ତୁ, ଏହିଭଳି ଭାବରେ ଗୋଟେ ନରମ ଅଟା ଚକଟା ବନାଇବେ। ଆପଣମାନେ ଯଦି ହାର୍ଡ ଅଟା ଚକଟା ବନାଇବେ, ତାହେଲେ ଆପଣଙ୍କର ଗୋଲାପଜାମୁରେ କ୍ରାକ୍ ଆସିଯିବ ଆଉ ଅଧିକ ନରମ ବନେଇଲେ ସେପ୍ ଆସିବନି। ତ ପୁରା ଅଧା କପ୍ କ୍ଷୀର ଲାଗିବ। ତ ମୋର ପୁରା ଅଧା କପ୍ କ୍ଷୀର ଲାଗିଲା। ଆପଣଙ୍କର ଟିକେ କମ୍ କ୍ଷୀର ବା ଅଧିକ କ୍ଷୀର ଲାଗିପାରେ, ଆପଣଙ୍କର ଅଟା ଉପରେ ଡିପେଣ୍ଡ କରେ। ଯେହେତୁ ମୁଁ ଏଠି ଅଟା ସହ କ୍ଷୀରକୁ ବ୍ୟବହାର କରିଛି, ସେଥିପାଇଁ ହାତକୁ ଟିକେ ଚିପଚିପା ଲାଗିବ। ସେଥିପାଇଁ ଆମେ 2ରୁ 3 ମିନିଟ୍ ଘୋଡ଼ଣୀ ଦେଇ ଛାଡ଼ି ନେବା। ତ ଏଠି ଦେଖନ୍ତୁ, 4 ମିନିଟ୍ ପରେ ଆମର ଏଠି ସେଟ୍ ହେଇଯାଇଛି। ଏବେ ଆମେ 2 ମିନିଟ୍ ତାକୁ ଚକଟି ନେବା। ଏବେ ଆମେ କ'ଣ କରିବା ନା, ଗୋଲାପ ଜାମ୍ବୁର ସେପ୍ର ଛୋଟ ଛୋଟ ଗୋଲା ବନାଇ ନେବା। ଦେଖନ୍ତୁ, ମୁଁ ଏଠି ଗୋଲା ବନାଇ ନେଇଛି ସମାନ ସାଇଜରେ। ଆଉ ଗୋଟେ ହାତରେ ଧରିକି ତାକୁ ପ୍ରେସ୍ କରିକି ଫୋଲ୍ଡ କରିକି ଏକଦମ ଚିକଣ ଗୋଟେ ଗୋଲ ବନାଇ ନେବେ। ଏହିଭଳି ଫୋଲ୍ଡ କରିକି ଆଉ ପ୍ରେସ୍ କରିକି ଯଦି ବନାଇବେ, ତାହେଲେ ଆମର ଗୋଲାପଜାମ୍ବୁରେ କ୍ରାକ୍ ଆସିବନି। ଏବେ ଆମେ ଏହିଭଳି ଗୋଲ ଗୋଲ ଛୋଟ ଛୋଟ ଗୋଲାପଜାମ୍ବୁ ବନାଇ ନେବା। ଦେଖନ୍ତୁ, ଆମର ଗୋଲାପଜାମ୍ବୁର ଗୋଲାପର ସବୁ ପ୍ରସ୍ତୁତ ହୋଇଗଲା। ଏବେ ଆମେ ଚାଲନ୍ତୁ ତେଲକୁ ଗରମ କରିନେବା। ଗୋଲାପଜାମୁ ଫ୍ରାଏ ହେବା ପାଇଁ ଆମର ହାଲକା ତେଲ ଗରମ ହେବା ଦରକାର। ବେଶୀ ଗରମ ତେଲରେ ଯଦି ଆମେ ଗୋଲାପଜାମୁକୁ ପକାଇବା, ତାହେଲେ ଉପରଟା ଆପଣଙ୍କର ବହୁତ ଜଲ୍ଦି ଗୋଲ୍ଡେନ୍ ହୋଇଯିବ ଆଉ ଭିତରଟା ସିଝିବ ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ହାଲକା ଉଷୁମ ତେଲରେ ଗୋଲାପଜାମୁକୁ ପକାଉଛି ଆଉ ଯେମିତି ଦେଖିପାରୁଥିବେ, ହାଲକା ହାଲକା ବବଲ୍ସ ଆସୁଛି। ଏମିତି ଆସିବା ଦରକାର। ଏମିତି ହେଲେ ଗୋଲାପଜାମୁଟା ଭଲ ଭାବରେ ସିଝିପାରିବ। ଆଉ ଆପଣମାନେ ସାଙ୍ଗେ ସାଙ୍ଗେ ଚଟୁ ମାରିବେନି, କଡ଼େଇକୁ ଧରି ସେକ୍ କରିନେବେ, ଏହିଭଳି କରିନେବେ। ଟିକେ ସମୟ ଫୁଟିବା ପରେ ଚାମଚ ଏମିତି ନଉଟାଇ ନେବେ। ଆଉ ଗୋଲାପଜାମୁକୁ ପ୍ରଥମରୁ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖନ୍ତୁ, ବିଲକୁଲ ବି ହାଇ କରନ୍ତୁ ନାହିଁ। ଲୋ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ତ ଏଇଠି ଦେଖନ୍ତୁ, ଆମର ଯେମିତି କଲର୍ ହେବା ଦରକାର ସେମିତି ହେଇଛି। ଏବେ ଆମେ ତାକୁ ବାହାର କରି ଗରମ ଗରମ ଚିନି ଶିରାରେ ପକାଇ ନେବା। ଚିନି ଶିରାକୁ ମୁଁ ଆଗରୁ ଆଉ ଥରେ ଗରମ କରି ନେଇଥିଲି। ଯଦି ଆପଣମାନେ ଥଣ୍ଡା ଚିନି ଶିରାରେ ଗୋଲାପଜାମୁକୁ ପକାଉଛନ୍ତି, ଗୋଲାପଜାମୁ ଭିତରକୁ ଚିନି ଶିରା ପଶିବନି। ଚିନି ଶିରା ବି ଅତି ଗରମ ଥିବ ଆଉ ଗୋଲାପଜାମୁ ବି ଅତି ଗରମ ଥିବ। ଦୁଇଟା ଯାକ ଗରମ ଥିବା ଦରକାର। ଦୁଇଟା ଯାକ ଗରମ ଯେବେ ଏକାଥରକେ ମିଶିଯିବ ନା, ଆପଣଙ୍କର ଗୋଲାପଜାମୁ ଭିତରକୁ ଚିନି ଶିରା ଏକାଥରକେ ପଶିଯିବ। ନର୍ମାଲି ଚିନି ଶିରା ଗୋଲାପଜାମୁ ଭିତରକୁ 3ରୁ 4 ଘଣ୍ଟା ଲାଗିଥାଏ। ଆପଣମାନେ ଗୋଲାପଜାମୁକୁ 3ରୁ 4 ଘଣ୍ଟା ଛାଡ଼ିପାରିବେ, ଯାହାଦ୍ୱାରା କି ଗୋଲାପଜାମୁ ଚିନି ଶିରା ଭିତରକୁ ବଢ଼ିଆ ଭାବରେ ସୋକ୍ କରିନେବ। ମୁଁ ତ ଆପଣମାନଙ୍କୁ ସଜେଷ୍ଟ କରିବି ରାତି ସାରା ରଖନ୍ତୁ। ତ ଏଠି ମୁଁ ରାତି ସାରା ଛାଡ଼ି ନେଇଥିଲି। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ ସାଇଜରେ କେତେ ବଡ଼ ହେଇଛି ଆଉ ତା ଛଡ଼ା କଲର୍ ମଧ୍ୟ ବହୁତ ପରଫେକ୍ଟ ଭାବରେ ଆସିଛି। ଆଉ ଚିନି ଶିରା କେତେ ଅଧିକ ବନେଇଥିଲେ, କେତେ କମ୍ ହେଇଯାଇଛି। ଗୋଲାପଜାମୁ ଆମର କେତେ ପରଫେକ୍ଟ ଭାବରେ ହେଇଛି। ଏଇଠି ଆମର ରେଡ଼ି ହୋଇଗଲା ନରମ ଓ ରସାଳିଆ ଅଟା ଗୋଲାପଜାମୁ। ଭିଡ଼ିଓରେ ଦିଆଯାଇଥିବା ପ୍ରତିଟି ଟିପ୍ସକୁ ଫଲୋ କରନ୍ତୁ, ନିହାତି ଆପଣଙ୍କର ବହୁତ ଭଲ ହେବ। ଏମିତି ନିହାତି ଥରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଅବଶ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆଜିର ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିନେବେ ଆଉ ଚ୍ୟାନେଲରେ ପ୍ରଥମ କରି ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତାହେଲେ ଆଜି ପାଇଁ ସେତିକି ବନ୍ଧୁମାନେ, ପୁଣି ଦେଖା ହେବ ଅନ୍ୟ ଏକ ରେସିପିରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ଆସୁଛି, ଟାଟା।